ସକାଳ 8ଟା, ଜଷ୍ଟ ଆସିଲି ମର୍ଣ୍ଣିଂ ୱାକ୍ରୁ। ଆଉ ସବୁ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ କହିଲି ଟିକେ ବସିକିରି ହିଁ କଥା ହେବାଟା ବେଟର୍। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ, ସେଫ୍ ଥିବେ, ସେଇଟା ସବୁଠୁ ଅଧିକା ମ୍ୟାଟର୍ କରେ। ଏମିତି ଜଷ୍ଟ ମୁଁ ଏବେ ମର୍ଣ୍ଣିଂ ୱାକ୍ରେ ଯାଇଥିଲି, ତ ମୁଁ ଆଜି କେତେଟା ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ଆଜି ଡିସ୍କସ୍ କରିବି, ସୋ ପ୍ଲିଜ୍ ଷ୍ଟେ ଟ୍ୟୁନ୍। ଆଉ ସକାଳୁ ଉଠିକି ମୁଁ ଆଗ ଦେଖେ ଆପଣମାନଙ୍କ କମେଣ୍ଟସ୍। ଆପଣଙ୍କ କମେଣ୍ଟ ସବୁ ଏତେ ଭଲ ଲାଗେ, ଏତେ ବଢ଼ିଆ ଆପଣ ମାନେ ଭଲ ପାଇବା ଦେଉଛନ୍ତି, ଏତେ ବଢ଼ିଆ ଆପଣ କମେଣ୍ଟ କରୁଛନ୍ତି। So thank you all of you. ଯଦି ଆପଣମାନଙ୍କୁ କମେଣ୍ଟ କରିବା ପାଇଁକା ହେଜିଟେଟ୍ କରୁଛନ୍ତି ଯେଉଁମାନେ, ସେମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ଓଡ଼ିଆ ଲାଇଫ୍ ଇନ୍ USA, ଆଉ ନହେଲେ ଫେସବୁକ୍ରେ ବି ଆପଣମାନେ ମୋତେ ଫଲୋ କରିପାରିବେ। ଆଉ ସେଠିକୁ ଯାଇକି ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ସଜେସନ୍ସ ଥାଏ, କାହା କାହା ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆପଣମାନେ ଆରାମସେ ଯାଇ ସେଠି କମେଣ୍ଟ କରିପାରିବେ। ନହେଲେ ମୋତେ ଏଇଠି ବି କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କ ପାଇଁକା ଆଣିବା ପାଇଁକା ଏକଦମ ଟ୍ରାଏ କରିବି। ଆଉ ଏ ଚ୍ୟାନେଲ୍ ଖାଲି ମୋର ନୁହଁ, ଏଇଟା ଆପଣମାନଙ୍କର ବି। ସୋ ମୁଁ ଖାଲି ଯେ ମୋ ପସନ୍ଦର ଭିଡ଼ିଓ ଆଣିବି, ଏଇଟା ତ ଠିକ୍ କଥା ନୁହେଁ ନା। ମୁଁ ଆପଣମାନଙ୍କର ପସନ୍ଦର ବି ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। କିଛି ବି ରେସିପି ହଉ, କିଛି ବି ହ୍ୟାକ୍ସ ହଉ। କେତେ ଜଣ ଛୋଟ ପିଲାଙ୍କ ଉପରେ ବି ବନେଇବାକୁ ଚାହିଁଥିଲେ ଇରାର ଭିଡ଼ିଓ ଦେଖିକି କି ସେ କେମିତି ଏତେ ଭଲସେ ଖାଉଛି, ଏତେ ଭଲସେ କଥା କହୁଛି, ସବୁ ମୁଁ ଆପଣମାନଙ୍କୁ କଭର କରିବି। ମୁଁ ଗୋଟେ କୌଣସି ଚାଇଲ୍ଡ ଏକ୍ସପର୍ଟ ନୁହେଁ। ଯେଉଁଟା ମୋ ଉପରେ କାମ କରିଛି, ମୁଁ ବହୁତ ରିସର୍ଚ୍ଚ କରିଥିଲି। ଆଉ ଛୁଆ ହେଲେ ୟାର ପ୍ରଥମ ଛୁଆ ପାଇଁକା ସବୁ ମା ମାନେ ଏକ୍ସାଇଟେଡ଼ ଥାଆନ୍ତି, ସମସ୍ତେ ବହୁତ ରିସର୍ଚ୍ଚ କରନ୍ତି, ମୁଁ ବି କରିଥିଲି। ଆଉ ଯାହା ଯାହା ମୋ ଉପରେ କାମ କରିଥିଲା, ମୁଁ ଆପଣମାନଙ୍କୁ ଜଣେଇବି। ବେଶୀ କିଛି କହିବିନି, ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଖାଇବା ବନେଇନି, ତାପରେ ପୁଣି ଆପଣଙ୍କ
ଗଛ ଟିକେ ଲଗେଇବେନି, ଆସିଗଲେ ଫଳ ତୋଳିବାକୁ।
କଖାରୁ ଗଛ ଚିରି ଫୋପାଡ଼ି ଦବ।
କୋଉଟା ଗଛଟାକୁ ଚିରି ଫୋପାଡ଼ି ଦବ ପେପର।
ଆଜ୍ଞା, ଦେଖନ୍ତୁ ଟମାଟୋ।
ଥାଉ ଥାଉ ଥାଉ, ସେ ଅରେଞ୍ଜ ଅଛି ବାବୁ, ଥାଉ ନା।
ହାତ ମାରିଦେଲେ ଖର୍ଚ୍ଚ ହେଇଛି ନା ହେଇଯାଇଛି।
ହାତ ମାରିଦେଲେ।
ଟମାଟୋ।
ସୋ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ମୁଁ ବନାଉଛି ମଟର ପନିର। ବହୁତ ହି କ୍ୱିକ୍ ଆଉ ବହୁତ ଇଜି ମାନେ ଏଇଟା ବନେଇବା। ତ ଟିକେ ତେଲ ନେଇକି ମୁଁ ତା ଦେହରେ ସବୁ ଗରମ ମସଲା ପକାଇଦେଲି, ଗୋଟା ଗରମ ମସଲା, ମାନେ ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର। ତାପରେ ଟିକେ ଜିରା ପକାଇ ତାକୁ ଟିକେ ଫ୍ରାଏ କରିଦେଲି। ଆଉ ତାପରେ ପିଆଜ ପକାଇ ତାକୁ ଟିକେ ଟ୍ରାନ୍ସଲୁସେଣ୍ଟ ହେଲା ଯାଏଁ ତାକୁ ଟିକେ ଫ୍ରାଏ କରିବି। ପିଆଜଟାକୁ ଟିକେ ଭଲ ଭାବରେ ଭାଜି ହେବା ଯାଏଁକି ହିଁ ଖାଲି ଟିକେ ମାନେ ଟାଇମ୍ ଲାଗେ, ନହେଲେ ଆଉ କିଛି ବି ମସଲା ଏଥିରେ କଷେଇବା ପାଇଁ ଟାଇମ୍ ଲାଗେନି। ଆଉ ତାପରେ ମୁଁ ଆଡ଼୍ କରିବି ଅଦା ରସୁଣ ପେଷ୍ଟ, ଆଉ ତାକୁ ଟିକେ ଜଷ୍ଟ ଫ୍ରାଏ କରିକି ତା ଦେହରେ ଆଡ଼୍ କରିଦେବି ଟମାଟୋ। ଆଉ ଟମାଟୋ ଆଡ଼୍ କଲେ ମୁଁ ଇମିଡ଼ିଏଟଲି ତା ଦେହରେ ପକାଏ ଲୁଣ, ଯେଉଁଟାକି ଜଲ୍ଦି ତାକୁ ମାନେ ମ୍ୟାସ୍ କରିନେବ ଆଉ ବହୁତ କ୍ୱିକଲି ଟମାଟୋ ଭାଜି ହେଇଯିବ ସେଥିପାଇଁ। ଆଉ ଟମାଟୋ ଭଲସେ ଟିକେ ଫ୍ରାଏ ହେଇଗଲା ପରେ, ତା ଟିକେ ତେଲ ବାହାରିଗଲା ପରେ ମୁଁ ବାକି ସବୁ ଗୁଣ୍ଡ ମସଲା ଆଡ଼୍ କରିବି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର। ଆଉ ତା ଦେହରେ ମୁଁ ପକାଇବି ଶାନ୍ର ଭେଜିଟେବୁଲ୍ ମସଲା ପାଉଡ଼ର। ଆଉ ସେଇଟା ଟିକେ ବହୁତ ଭଲ ମୋତେ ଲାଗେ, ଫ୍ଲେଭର୍ ଲାଗେ। ମାନେ ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ହିଁ, କିନ୍ତୁ ମୁଁ ତାକୁ ଆଜି ଏଥିରେ ପକାଇଲି ଆଉ ସେଇଟା ବହୁତ ହି ଭଲ ମୋତେ ଟେଷ୍ଟ ଲାଗେ। ତ ସେଥିପାଇଁକା ତାକୁ ଟିକେ ପକାଇକି ଜଷ୍ଟ ଟିକେ ମାନେ ଭାଜିଦେବି, କାହିଁକିନା ଗୁଣ୍ଡ ମସଲା ପକାଇଲା ପରେ ଏତେ ତାକୁ ମାନେ କଷିବା ଦରକାର ନାହିଁ। ଜଷ୍ଟ ଟିକେ ଖାଲି ଏପଟ ସେପଟ କରିଦେଲେ ମସଲାକୁ ମାନେ ହେଇଯିବ, ନହେଲେ ମସଲାଟା ତଳେ ଲାଗିଯିବ। ଆପଣ ଟିକେ ଧ୍ୟାନ ରଖିବାକୁ ପଡ଼ିବ ସେ ଟାଇମ୍ରେ। ଆଉ ଯଦି ଆପଣଙ୍କୁ ଲାଗୁଛି ମସଲା ଟିକେ ତଳେ ଲାଗିଗଲା ଭଳିଆ ହେଉଛି, କାହିଁକିନା ମୁଁ ଟିକେ କମ୍ ତେଲ ୟୁଜ୍ କରେ, ତ ମୋତେ ଲାଗେ ଟିକେ ମସଲାଟା ମାନେ ତଳେ ଲାଗିଯିବ ବୋଲି, ମୁଁ ସେଥିପାଇଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ କଷି ସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେବି କ୍ୟୁବ୍ କରିକି କାଟିଥିଲି ପନିରକୁ। ଏଇଟା ମାନେ ମୁଁ ଇଣ୍ଡିଆନ୍ ଷ୍ଟୋରରୁ ହିଁ ଆଣେ, ଆଉ ବାକି ଷ୍ଟୋର୍ ଏତେ ଭଲ ମାନେ ଭଲ ପଡ଼େନି, ବହୁତ ମାନେ ଏତେଟା ଖାସ୍ ଲାଗେନି। ତ ସେଥିପାଇଁକା ଏଇଟା ହେଉଛି ସ୍ୱାଦର, ସ୍ୱାଦ ବ୍ରାଣ୍ଡର। ଆଉ ତାକୁ ଏମିତି ମୁଁ ଆଣିକି ଗୋଟେ ପନିରକୁ ପୁରା ଏମିତି ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ମୁଁ ତାକୁ ମାନେ ଏକ୍ସଟ୍ରା ଫ୍ରାଏ କରେନି, ତାକୁ ଡାଇରେକ୍ଟ ଏମିତି ତରକାରୀରେ ପକାଏ। ଆଉ ମୋତେ ଲାଗେ ଏକ୍ସଟ୍ରା ଫ୍ରାଏ କରିବା କିଛି ବି ଦରକାର ନାହିଁ। ଆଉ ମାନେ ଫ୍ରାଏ କରିକି ରଖିଦେଲେ କିଛି ସମୟ ପରେ ସେଇଟା ଟାଣ ହେଇଯାଏ। ଆଉ ଏମିତି ମୋ ପାଖରେ ଥିଲା green peas, frozen green peas, ତ ତାକୁ ବି ଟିକେ ଆଡ଼୍ କରିକି ଟିକେ ଜଷ୍ଟ ଫ୍ରାଏ କରିବି। ଯେହେତୁ ଏଇଟା ଫ୍ରୋଜନ୍ ବାଲା, ତାକୁ ଏତେଟା ମାନେ ଦରକାର ପଡ଼ିବନି ଟାଇମ୍ ସିଝିବା ପାଇଁକା। ଯଦି ଆପଣ ମାନେ ଫ୍ରେଶ୍ ବାଲା ୟୁଜ୍ କରୁଛନ୍ତି, ତାହେଲେ ଆଗ ପକାଇବେ ମଟରକୁ, ତାପରେ ପକାଇବେ ପନିରକୁ। ମଟରକୁ ପକାଇ ଟିକେ ସମୟ କଷି ସାରିଲା ପରେ ହିଁ ପନିର ପକାଇବେ। ଆଉ ତାକୁ ଟିକେ ସମୟ ଏମିତି ଚଲେଇକି ପାଣି ଦେଇକି ତାକୁ ଢାଙ୍କିଦେବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆରାଉଣ୍ଡ 5 ଟୁ 10 ମିନିଟ୍ସ ପରେ ଦେଖନ୍ତୁ, ପାଣି ପୁରା କମିକି ପୁରା ବହୁତ ଭଲସେ ଗ୍ରେଭି ହେଇସାରିଛି। ଆଉ ସେଥିରେ ମୁଁ ଏବେ ମାନେ ମୁଁ ଚେକ୍ କରିଦେଲି କି ମାନେ ପନିର ପୁରା ଭଲସେ ସିଝି ସାରିଛି ଆଉ ଗ୍ରେଭିଟା ବି ମୋତେ ଠିକ୍ କନସିଷ୍ଟେନ୍ସିରେ ମିଳିଗଲା। ତ ତା ଦେହରେ ମୁଁ ଏବେ ଗୁଣ୍ଡ ଗରମ ମସଲା, ଯେଉଁଟାକି ମାନେ ଘରେ ବନେଇଥିଲି ଗରମ ମସଲା, ତାକୁ ପକେଇକି ଆଉ ଧନିଆ ପତ୍ର ପକେଇକି ମୁଁ ତାକୁ ସର୍ଭ କରିନେବି। ଆଉ ବଟର୍ ପନିର ବହୁତ ହି ଇଜି ବନେଇବା, ବହୁତ ହି କମ୍ ଟାଇମ୍ ଲାଗେ। ତ ଏଇଟା ଲଞ୍ଚ ପାଇଁ, ଡିନର୍ ପାଇଁ, ଯାହା ବି ପାଇଁକା ରେଡ଼ି। ବହୁତ ଭଲ ଲାଗେ ସେଇଟା ଖାଇବା ପାଇଁ। ଆଉ ପ୍ରଭାତ ଖାଇସାରିଲା ପରେ ଆମେ ଏଇଠି ଖାଉଛୁ, ଇରା ମୁଁ। ମୋର ଭାତ ମୁଁ ଖାଇଲି, ପ୍ରଭାତ ରୁଟି ଖାଇଲେ।
Little star, how I wonder what you
show friends, ଆପଣଙ୍କ ପାଇଁକା ଆଜି ଗୋଟେ ଟିପ୍ସ ଅଛି, କ୍ଲିନିଂ ଟିପ୍ସ। ଯଦି ଆପଣ କେବେ ବି କୌଣସି ବି ଡ୍ରେସ୍କୁ, ଆପଣଙ୍କର ହଉ, ଛୁଆର ହଉ, ନହେଲେ ପୁଅ ପିଲାଙ୍କର ବି ହଉ, ଯଦି ବି କିଛି ବି ଆପଣ କପଡ଼ା ୱାସିଂ ମେସିନ୍ରେ ପକାଉଛନ୍ତି, ତାକୁ ସବୁବେଳେ ଓଲଟା କରିକି ପକାଇବେ, ହେଲା। ଯଦି ଆପଣଙ୍କ ପାଖରେ କିଛି ଷ୍ଟେନ୍ ଲାଗିଯାଇଛି ଡ୍ରେସ୍ରେ, ତାହେଲେ ତାକୁ ଜଷ୍ଟ ହାତରେ ଧୋଇଦେବେ ଭଲସେ, ତାପରେ ତାକୁ ଏମିତି ଓଲଟେଇକି ତାକୁ ମେସିନ୍ରେ ପକାଇବେ। ତା ଦ୍ୱାରା ସେ କପଡ଼ାଟା କ'ଣ ହେବ ନା ବହୁତ ସାରା ମୋର ଦେଖନ୍ତୁ, ଏଇଠି ଗୋଟେ ମୋ ପ୍ୟାଣ୍ଟ ଅଛି ଛୁଆର, ଆପଣ ଦେଖିପାରୁଥିବେ ପ୍ୟାଣ୍ଟଟାର କଲର୍ ଫେଡ଼୍ କରିଗଲାଣି। କଲର୍ ଫେଡ଼୍ କରିବାର ରିଜନ୍ ହେଉଛି ମୁଁ ତାକୁ ଡାଇରେକ୍ଟ ଏମିତି ପକାଇଦିଏ, ୱାସିଂ ମେସିନ୍ରେ ପକାଇ ଦେଇଥିଲି, ତ ସେଇଥିପାଇଁ ଏଇଟା କଲର୍ ଫେଡ଼୍ କରିଗଲାଣି। ଆଉ କାହିଁକିନା ସେ ଯେଉଁ କେମିକାଲ୍ ଯେଉଁଟା ଥାଏ, ସେଇଟା ହାର୍ସ କରେ କପଡ଼ାକୁ ବହୁତ ହି ବଢ଼ିଆ, ନହେଲେ ପୁରା କଲର୍ ଫେଡ଼୍ କରିଯାଏ। ଆଉ ଯଦି କୌଣସି କପଡ଼ାରୁ ଏମିତି ପୁରା ରିବି ରିବି ହେଇ ବାହାରି ପଡ଼େ, ସେଇଟା କେବଳ ୱାସିଂ ମେସିନ୍ରେ ଆପଣ ସିଧା କରି ପକାଇଥିବାରୁ। ତ ସବୁବେଳେ ଓଲଟା କରିକି ପକାଇବେ ଡ୍ରେସ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ତାର 18 ମନ୍ଥର ଡ୍ରେସ୍, କିନ୍ତୁ ସେମିତି ପୁରା ଅଛି ନୂଆ। କିଛି ବି ତାର କେଉଁଠି ବି ରିବି ରିବି ବାହାରିନି କି ପୁରା କଲର୍ ବି ଫେଡ଼୍ କରିନି। ତାର ସେ ଗୋଟେ ରିଜନ୍ କି ମୁଁ ତାକୁ ଇନସାଇଡ଼୍ ଆଉଟ୍ କରିକି ସବୁବେଳେ ମେସିନ୍ରେ ପକାଏ।
Show me your watch. Where is your watch? Watch. ତ ପାପା ୱାଚ୍କୁ ପିନ୍ଧି ପକେଇଛି ମାମା।
ନା, ମୁଁ ପିନ୍ଧିଛି ୱାଚ୍, ସିଏ ବି ପିନ୍ଧିବ। କପି କରୁଛୁ ମାମାକୁ? ହିଁ, copy copy.
Show Yes friends, ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ତ ଏବେ ମାନେ ଇଭିନିଂ ହେଇଗଲାଣି, ବହୁତ ଜୋରେ ବର୍ଷା ଉଠେଇଛି। ମାନେ ୱେଦର ବହୁତ ମାନେ କେବେ କେତେବେଳେ କେମିତି ଚେଞ୍ଜ ହେବ ଠିକଣା ନାହିଁ କିଛି। ସୋ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ତାପରେ ପୁଣି କାମ ତ ପଡ଼ିଛି ହିଁ ୟାର। ଆଉ ଛୋଟ ପିଲା ଘରେ ବହୁତ ହି କାମ ଥାଏ। ୟେସ୍ ଫ୍ରେଣ୍ଡସ୍, ମୁଁ ଯେତେବେଳେ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଇଥିଲି, ମୁଁ କେତେଟା ଜିନିଷର ମାନେ ଆଣିଛି ଭିଡ଼ିଓ ସୁଟ୍ କରିକି, ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେ ବିଷୟରେ ଟିକେ ଡିସ୍କସ୍ କରିନିଏ। ସୋ ୟୁଏସ୍ଏର ଗୋଟେ ସିଷ୍ଟମ୍ ଅଛି, ମାନେ ଏଇଟା ସବୁ ଜାଗାରେ ୟୁଏସ୍ଏର ମାନେ ଆପ୍ଲାଏ କରିଛନ୍ତି ସେମାନେ। ଏମାନେ କୌଣସି ଜିନିଷକୁ ଏମିତି ନଷ୍ଟ କରନ୍ତିନି, ମାନେ ଏମାନେ ରିୟୁଜ୍ କରନ୍ତି ବହୁତ ସାରା ଜିନିଷରେ। ମାନେ ଯାହା ବି ପ୍ଲାଷ୍ଟିକ୍ସ, ପଲିଥିନ୍ ଏଠି ବହୁତ ୟୁଜ୍ କରନ୍ତି, ଇଣ୍ଡିଆ ଠାରୁ ବହୁତ ଗୁଣରେ ଏଠି ୟୁଜ୍ କରନ୍ତି। କିନ୍ତୁ ସେମାନେ ରିକ୍ୱେଷ୍ଟ ବି କରନ୍ତି ପଲିଥିନ୍, ଯାହା ବି ପ୍ଲାଷ୍ଟିକ୍ସ ହଉ, ପଲିଥିନ୍ ହଉ, ତାକୁ ସବୁ ରିୟୁଜ୍ କରିବା ପାଇଁକା। ଇଦର ରିୟୁଜ୍ କର, ନହେଲେ ତାକୁ ରିସାଇକଲ୍ କର।
ଏଠି ସବୁ ଥର୍ସଡେ ଆଉ ସବୁ ଟ୍ୟୁସଡେ ଏଠି ଗାର୍ବେଜ କଲେକ୍ଟର ଆସେ। ଇଚ୍ କମ୍ୟୁନିଟିର ଅଲଗା ଅଲଗା ସବୁ ମାନେ ତାଙ୍କର ଅଛି ସିଷ୍ଟମ। ସୋ ଗୋଟେ ଗାର୍ବେଜ କଲେକ୍ଟର ଆସେ, ସେ ଟ୍ରାସ୍ ଅଲଗା, ମାନେ ଯାହା ବି ଆପଣଙ୍କର ଅଳିଆ ଗୋଟେ ଯୋଉ ବକ୍ସରେ ରଖିଥିବେ ତାକୁ ଅଲଗା କଲେକ୍ଟ କରେ। ଆଉ ଆପଣଙ୍କର ରିସାଇକେଲେବଲ୍ ଜିନିଷ ଯାହା ବି କାର୍ଡବୋର୍ଡ ହଉ, ନହେଲେ ଆପଣଙ୍କର ପଲିଥିନ୍ ହଉ, ନହେଲେ ପ୍ଲାଷ୍ଟିକ୍ ଯୋଉ ଜାର୍ରେ ଆମେ ଯୋଉ କ୍ଷୀର ମେନ୍ ଆଣୁ, କ୍ଷୀର, ଦହି ଏସବୁ ଜିନିଷ ହଉ, ତାକୁ ବଟଲ୍ସ, କାଚ ଯୋଉ ବଟଲ୍ସ, ତାକୁ ସବୁ ସେ ଅଲଗା କଲେକ୍ଟ କରେ। ଆଉ ଗୋଟେ ଜିନିଷ ଏଠି ମୁଁ ଦେଖିଛି, ଆମର ଏଠି ଯାହା ବି ମାନେ ଆପାର୍ଟମେଣ୍ଟ ହଉ, ନହେଲେ ଇଣ୍ଡିଭିଜୁଆଲ ଘର ହଉ, ନହେଲେ ଆମେ ଯେମିତି ରହୁଛୁ ଟାଉନ୍ ହାଉସ୍ ହଉ, ତ ସେଠି କ'ଣ କରନ୍ତି ନା ଏସବୁ ପାଣି ସେମାନେ ସବୁ ଗୋଟେ କଲେକ୍ଟର ଥାଏ ତାଙ୍କର, ମାନେ ଆପଣଙ୍କ ବାଥ ଟବ୍ରେ ଯୋଉ ପାଣି ରହିଲା, ଗାଧେଇବା ପାଣି ହଉ, ନହେଲେ ମୁହଁ ଧୁଆ ପାଣି ହଉ, ବ୍ରଶ କରିବା ପାଣି ହଉ, ତ ସେ ପାଣି ଗୁଡାକ ସବୁ କଲେକ୍ଟ ହୁଏ ଗୋଟେ ଜାଗାରେ। ତାକୁ ପ୍ୟୁରିଫାଇ ହେଇକି ସେ ଏରିଆରେ ଲନ୍ରେ ଯାହା ବି ଗଛ ଥାଏ, ବଡ଼ ଗଛ ନହେଲେ ଗ୍ରାସ୍ ଘାସ ଯାହା ବି ଥାଉ, ସେଠି ସବୁ ସେମାନେ ସ୍ପ୍ରିଙ୍କଲ କରନ୍ତି ସେଇ ପାଣି। ତ ତାଙ୍କର ଗୋଟେ ସିଷ୍ଟମ ଅଛି, ସେମାନେ ସେମିତି ପାଣିକୁ ବି ରିୟୁଜ୍ କରନ୍ତି। ତ ମାନେ ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଇଟା ଇଣ୍ଡିଆରେ ବି ଆପ୍ଲାଏ ହେଲାଣି। ମୁଁ ବହୁତ ସାରା ସାଙ୍ଗମାନଙ୍କ ଠାରୁ ଶୁଣିଛି ଯେ ବହୁତ ସାରା ଆପାର୍ଟମେଣ୍ଟରେ ଏମିତି ପାଣିକୁ ରିୟୁଜ୍ କରନ୍ତି। ତ ସେଇଟା ଗୋଟେ ବହୁତ ହି ଭଲ ଲାଗିଥିଲା ମୋତେ। ଆଉ କ'ଣ କହିବି, ଆଉ ଘରର ୟୁଜୁଆଲ ଥିଙ୍ଗ ବି ସେମାନେ ସବୁ ରିୟୁଜ୍ କରନ୍ତି, ଯେମିତି ମାନେ ବେଡ୍ ହଉ, ସୋଫା ହଉ, ଗଦି ହଉ, ମନେକର ସେମାନେ ୟୁଜ୍ କରିନେଲେ ଆଉ ତାଙ୍କୁ ଆଉ ଗୋଟେ ନୂଆ ଗୋଟେ କିଣିବାର ଅଛି, ସେମାନେ କ'ଣ କରିବେ ନା ଇଦର ତାକୁ ଡୋନେଟ୍ କରିଦେବେ। ଏଠି ଡୋନେସନ୍ ସେଣ୍ଟର ବହୁତ ଅଛି, ବହୁତ ସାରା ସପ୍ ବି ସେମିତି ଅଛି, ମାନେ ସେକେଣ୍ଡ ହ୍ୟାଣ୍ଡ ସପ୍, ସେଠି ସେମାନେ ଡୋନେଟ୍ କରିଦିଅନ୍ତି। ଆଉ ସେଠୁ ଲୋକମାନେ ତାକୁ ବହୁତ ହି କମ୍ ପ୍ରାଇସ୍ରେ, 1-2 ଡଲାରରେ ହିଁ ସବୁ ଜିନିଷ ମିଳିଯାଏ। ମାନେ ହାଉସ୍ ହୋଲ୍ଡ ଥିଙ୍ଗ ଟିକେ ଅଧିକା କଷ୍ଟ ରହିବ, କିନ୍ତୁ କପଡ଼ା ମ୍ୟାଟର, ମାନେ କପଡ଼ା ଗୁଡ଼ାକ ଯୋଉଗୁଡ଼ାକ ମାନେ ପିନ୍ଧି ହବ, ସେମାନେ ବି ଦେଖିକି ତାକୁ ରଖନ୍ତି। ଯୋଉଗୁଡ଼ାକ ଭଲ ଥିବ ସେଇଗୁଡ଼ାକ ହିଁ ସେମାନେ ରଖନ୍ତି। ଆଉ ବହୁତ ଲୋକ କ'ଣ କରନ୍ତି ନା ବେଡ୍ ହଉ, ଗଦି ହଉ, ନହେଲେ ଯାହା ବି ଇଣ୍ଡିଭିଜୁଆଲ ଜିନିଷ ତାଙ୍କ ଘରରେ ସେମାନେ ଆଉ ୟୁଜ୍ କରୁନାହାନ୍ତି, ଆଉ ଗୋଟେ ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି, ଇଭେନ୍ କି ଇଲେକ୍ଟ୍ରୋନିକ୍ସ ଜିନିଷ ବି ହଉ, ସେମାନେ କ'ଣ କରନ୍ତି ନା ତାକୁ ବାହାରେ ରଖିନିଅନ୍ତି କି ଆଉ କୌଣସି ନିଡି ପିପୁଲ ଯାହାର ଦରକାର ଥିବ ସେମାନେ ତାକୁ ୟୁଜ୍ କରିପାରିବେ। ତ ସେଇଟା ଗୋଟେ ବହୁତ ଭଲ ଲାଗିଥିଲା ମୋତେ ଏଇଠି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେମିତି ସେମାନେ ରଖିଛନ୍ତି। ଏଇ ଯେଉଁ ବଡ଼ ଡବାଟା, ଏଇଟା ହେଉଛି ଅଳିଆ ଡବା, ତା ପାଖରେ ରହିଛି ରିସାଇକେଲ୍ ଡବାଟା, ଆଉ ତା ପାଖରେ ଯେଉଁ ଦୁଇଟା ବକ୍ସ ରଖାହେଇଛି ସେଇଟା ସେମାନେ ଡୋନେଟ୍ ଏମିତି ରଖିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ ମ୍ୟାଟ୍ରେସ୍ ଆଉ ତାର ଫ୍ରେମ୍, ସେଇଟା ବି ରଖିଛନ୍ତି ଏମିତି, ମାନେ ତାଙ୍କ ଦରକାର ନାହିଁ ଆଉ ସେମାନେ ଚାହୁଁଛନ୍ତି କି ଯାହାର ଦରକାର ସେ ନେଇଯିବ। ଆଉ ଏଇଠି ଦେଖନ୍ତୁ ଡ୍ରେସର ଆଉ ତାର ଡ୍ରୟର ସବୁ ଏମିତି ରଖିଦେଇଛନ୍ତି କି ଯାହାର ସେମିତି ଦରକାର ସେମାନେ ଆସିକି ନେଇଯିବେ, ନହେଲେ ସେଇ ଯେଉଁ ଅଳିଆ ଯେଉଁ ଉଠେଇବା ଟ୍ରକ୍ ଆସି ନେଇଯିବ।
ଆଉ ଯଦି ଆପଣଙ୍କ ସେ ଯେଉଁ ଗାର୍ବେଜ କଲେକ୍ଟର ଆସିଲା ଭିତରେ ସେଗୁଡ଼ାକ କୌଣସି ଲୋକ ନେଇନାହାନ୍ତି ଆଉ ସେମିତି ଅଛି, ତ ଗାର୍ବେଜ କଲେକ୍ଟର ତାକୁ ଫାଇନାଲି ନେଇକି ତାକୁ ୟୁଜ୍ କରିନିଏ, ମାନେ ତାକୁ ଡମ୍ପ କରିନିଏ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏମିତି ଆସିକି ମର୍ଣ୍ଣିଂ ୱାକ୍ରୁ ଏମିତି ଆଣିକି ରଖି ନେଉଛି ଆମର ଯାହା ବି ସେ ଅଳିଆ ଡବା ଆଉ ରିସାଇକଲ୍ ଡବା। ଯଦି ଘରେ ମୋର ସେମିତି ଜିନିଷ କିଛି ଡୋନେଟ୍ କରିବାର ଥାଏ ମୁଁ ରଖିନି, ବଟ୍ ମୋର ଆଜି କିଛି ନଥିଲା, ସୋ ମୁଁ ଖାଲି ସେଇ ଦୁଇଟା ହିଁ ଆଣିକି ରଖିନେଲି। ବଟ୍ ଏମିତି ଘର ସିଫ୍ଟିଂ କଲାବେଳେ ନା ଏଇଟା ବହୁତ ହି କାମରେ ଆସେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସେଇ ଯେଉଁ ଗାଡ଼ି ଆସିକି କେମିତି ନେଉଛି, ଏଇଟା ସବୁ ଅଟୋମେଟେଡ଼ ସିଷ୍ଟମ୍ ତାଙ୍କର, ଏମିତି ଆସିବ। ଆଉ ଏଇଟା ହେଉଛି ସେ ରିସାଇକଲ୍ ବାଲା ଜିନିଷ ଯାହା ବି ଥାଏ, ଯେଉଁଗୁଡ଼ାକ ରିସାଇକଲ୍ ଆପଣ କରିବାକୁ ଚାହାନ୍ତି, ସେଇ ଗାଡ଼ି ଏଇଟା, ମାନେ ଅଳିଆ ବୋଧେ ନେଇସାରିଛି ମୁଁ ଗଲାବେଳକୁ। ଆଉ ଦେଖନ୍ତୁ ଯେଉଁଗୁଡ଼ାକ ନ ଉଠିଲା ସେମାନେ ଏମିତି ସେ ଯେଉଁ ଡ୍ରାଇଭର ଯିଏ ସିଏ ମାନେ ଆସିକି ଏମିତି ନେଇଯାଏ, ତାକୁ ନେଇକି ହାତରେ ପକାଇବାକୁ ପଡ଼େ। ଆଉ କେମିତି ଲାଗିଲା ଫ୍ରେଣ୍ଡସ୍ ଆପଣଙ୍କୁ ୟୁଏସ୍ଏର ଏ ସିଷ୍ଟମ୍ଟି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଦେଖିଲି, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିନିଏ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି ଆସିକି, ଆଉ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁକା ଏମିତି ବହୁତ ସାରା ଭିଡ଼ିଓସ୍ ଆଣିବା ପାଇଁ ଟ୍ରାଏ କରିବି, ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then bye bye, take care of your health. ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ୟାର, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।